ଝିମିଟି ଖେଳରୁ ମହାଭାରତ। ଏକଥା ଆମେ ଏଥିପାଇଁ କହୁଛୁ ଯେ କିଭଳି ଏକ ଛୋଟ ଘଟଣାକୁ କେନ୍ଦ୍ର କରି ଏକ ବଡ଼ ଅଘଟଣ ଘଟିଯାଏ, ତାହାର ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଖଗଡ଼ାପାଳ ଛକ ନିକଟରେ। ସୂଚନା ମୁତାବକ, ଏକ ବ୍ୟକ୍ତି ବାଇକ୍ ନେଇ ଯାଉଥିବା ବେଳେ ସାଇଡ୍ ମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଏନେଇ ଛୁରା ମାଡ଼ରେ କଚୁଆପଡ଼ା ଗ୍ରାମର ରୂପେଶ ଜେନା ନାମକ ଜଣେ ଯୁବକ ଗୁରୁତର ହୋଇଛନ୍ତି। ସେପଟେ ଆହତ ରୂପେଶକୁ ବାଲିଆପାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଖଗଡ଼ାପାଳ ଛକ ନିକଟରେ ଗତକାଲି ରାତି ପ୍ରାୟ 9ଟା ସମୟରେ ବାଇକ୍ରେ ସାଇଡ୍ ମରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଆଉ ଉତ୍ତେଜନାଟି ଏତେ ଭୟଙ୍କର ଥିଲା ଯେ ଗୋଟିଏ ଗୋଷ୍ଠୀର ଯୁବକମାନେ ଏକ ଧାରୁଆ ଛୁରୀରେ ରୂପେଶ ଜେନାଙ୍କୁ ଆକ୍ରମଣ କରିଥିଲେ। ଫଳରେ ଛୁରୀଟି ରୂପେଶଙ୍କ ପେଟରେ ବାଜିଥିଲା। ଏନେଇ ରକ୍ତାକ୍ତ ଅବସ୍ଥାରେ ରୂପେଶକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବାଲିଆପାଳ ଚିକିତ୍ସାଳୟକୁ ଆଣିଥିଲେ। ଗୁରୁତର ରୂପେଶ ବାଲିଆପାଳ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ବୁଲେଟ୍ ବାଇକ୍କୁ ଜବତ କରି ଥାନାକୁ ଆଣିଥିଲା। ଆଉ ସେପଟେ ଘଟଣାସ୍ଥଳରୁ ଯୁବକମାନେ ଫେରାର ହୋଇଯାଇଥିଲେ। ଏହାକୁ ନେଇ ବାଲିଆପାଳ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।